ମୁମୂର୍ଷୁ ଅବସ୍ଥାରେ କାର ଭିତରୁ ଉଦ୍ଧାର ହେଲା ଶିଶୁକନ୍ୟା। ଘଟଣାଟି ଘଟିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ। OD 05 AJ 9187 number ବିଶିଷ୍ଟ ଏକ ଧଳା କାର ଭିତରେ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା ଦେଢ଼ବର୍ଷର ଶିଶୁକନ୍ୟା। ପ୍ରାୟ ଘଣ୍ଟାଏ ପରେ ସେଠାକୁ କେହି ନ ଆସିବାରୁ ସ୍ଥାନୀୟ ଲୋକ ଦେଖି କାଚ ଭାଙ୍ଗି ପିଲାଟିକୁ ଉଦ୍ଧାର କରିଥିଲେ। ସେତେବେଳକୁ ପିଲାର ଅବସ୍ଥା ଶ୍ବାସରୁଦ୍ଧ ହୋଇ ସାରିଥିଲା। ସଙ୍ଗେ ସଙ୍ଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମାରିବ ବୋଲି ଆପଣ କହିଲେ ଆମେ ତାକୁ କାଖେଇକି ନବୁନି।
ନାଇଁ।
ଗହଳି ଦେଖିଲେ ଫିଟ୍ସ ମାରିବ।
ଆରେ ମ୍ୟାଡାମ, ସେ ଶୋଇଥିଲା, ଆପଣ ଜାଣୁନାହାନ୍ତି କହୁଛନ୍ତି। ଆପଣ ଗଲା ବେଳକୁ ତ ସେ ଶୋଇଥିଲା। ଶୋଇଲା ଛୁଆଟାକୁ ଆଣିଲେ ବେଶୀ ମାରିବ। ଚେତା ଥିଲେ ତ ମୁଁ ଧରିକି ବୁଲିଥାନ୍ତି।
ଉଠିଲାଠୁ ଆମେ ଆଇଲୁ।
ଆପଣ ଉଠିଲାଠୁ ଆଇଲେ, ସେ ଶୋଇଲା ଟାଇମରେ ଗହଳିରେ ଫିସ୍ଟା ମାରିବ।
ପର୍ଯ୍ୟନ୍ତ ଆମେ ଛୁଆ
ଆପଣ ଯୋଉ କଥା କହୁଛନ୍ତି, ଆପଣ ଫାଷ୍ଟ କଥାଟା ଶୁଣନ୍ତୁ। ଆପଣ ଶୁଣିବା ଗୋଟେ ନୁହେଁ, ଆପଣ ବାସ୍ ଲଦିବାର ଅଛି। ହେଲେ ତ 4 ବର୍ଷ ହେଲା ସମ୍ଭାଳି
ଶୋଇକିରି ପୁଣି ସେ ଗାଡ଼ି ସବୁ କାମ କରୁ।
ବାହାରେ ଠିଆ ହୁଅନ୍ତୁ। ଆପଣ ବାହାରେ ଠିଆ ହୁଅନ୍ତୁ, ବାହାରେ ଠିଆ ହୁଅନ୍ତୁ।
ତେବେ କିଏ ଓ କାହିଁକି ଏତେ ସମୟ ଧରି ପିଲାଟିକୁ ରଖାଯାଇଥିଲା ଜଣାପଡ଼ିନଥିଲା। ପରେ ପିଲାକୁ ଆସିଥିବା ଦମ୍ପତି ପିଲାକୁ ନିଜର ବୋଲି ଦାବି କରିଛନ୍ତି। ତାଙ୍କ ଘର ଢେଙ୍କାନାଳ ସହର ଆନନ୍ଦନଗରଠାରେ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।